ଯେଉଁ ଠେଲା ବାଲା, ଫେରି ବାଲା, ରାସ୍ତା କଡ଼ରେ ଟ୍ରଲି ଉପରେ ଯେଉଁମାନେ ଫଳଠୁ ଆରମ୍ଭ କରି ହରେକ ମାଲ ବେପାର କରନ୍ତି, ତାଙ୍କୁ କେହି ପଚାରୁ ନଥିଲେ। କଥାରେ ଅଛି, କ୍ରାନ୍ତି ବିନା ଶାନ୍ତି ନାହିଁ। ଇଏ ଡିଜିଟାଲ କ୍ରାନ୍ତି ସାଧାରଣ ଜନତାଙ୍କର, ଭାରତବର୍ଷର ଅଗଣିତ ନରନାରୀଙ୍କ ଜୀବନରେ ଶାନ୍ତି ଆଣିଛି। ପିଏମ୍ ସ୍ୱନିଧି ଯୋଜନା, ତାଙ୍କୁ ଲୋନ୍ ଦେବା ପାଇଁ କେହି ଆଗେଇ ଆସୁନଥିଲେ, ତାଙ୍କୁ ଗ୍ୟାରେଣ୍ଟି ମୁକ୍ତ ଲୋନ୍ ନରେନ୍ଦ୍ର ମୋଦିଜୀ ଦେଲେ ଏବଂ ସେମାନେ ଆଜି ଯେଉଁ UPI app ବ୍ୟବହାର କରୁଛନ୍ତି, ଡିଜିଟାଲ କ୍ରାନ୍ତି ଭାରତ ବର୍ଷରେ ଯେଉଁ ସୃଷ୍ଟି ହେଇଛି, ସେମାନେ ଜଣେ ଜଣେ ବ୍ରାଣ୍ଡ ଆମ୍ବାସାଡର ପାଲଟିଛନ୍ତି। ଟି ମାଧ୍ୟମରେ, ଇନଫର୍ମେସନ ଟେକ୍ନୋଲୋଜିର ପ୍ରୟୋଗ ମାଧ୍ୟମରେ ନାରୀ ସଶକ୍ତିକରଣ କରିବା ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱକୁ ପ୍ରମାଣ କରୁଛି। ଯେଉଁ ମା ମାନେ, ଏସ୍ଏଚଜି ଗ୍ରୁପର ମହିଳାମାନେ ପାମ୍ପ, ଏଥିରେ କୌଣସି ଆଜ୍ଞା ସନ୍ଦେହ ନାହିଁ। ନାରୀ ସଶକ୍ତିକରଣର କଥା ଆଜିକାଲି ଚାରିଆଡ଼େ କୁହାଯାଉଛି, ବିଭିନ୍ନ ବିଜ୍ଞାପନରେ ଦେଖୁଛନ୍ତି, କିନ୍ତୁ ଆଇବଡ଼ ଫିନାଇଲ ଆଚାରରେ ସୀମିତ ହେଇକି ରହିଯାଉଥିଲେ, ତାଙ୍କୁ ଆଜି ଡ୍ରୋନ୍ ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦିଜୀ। ନମୋ ଡ୍ରୋନ୍ ଦିଦି ଯୋଜନା ମାଧ୍ୟମରେ ତାଙ୍କ ହାତରେ ଡ୍ରୋନ୍ର ରିମୋଟ ରହୁଛି। ଯେଉଁ ମାଟିଏ ଗାଁରେ କେବେ ସାଇକେଲଟିଏ ହୁଏତ ଚଲେଇ ନଥିବ, କ୍ରାନ୍ତି ଆସିଲା, ଇଏ ସମ୍ଭବପର ହେଇପାରିଲା ଡିଜିଟାଲ କ୍ରାନ୍ତି ପାଇଁ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଗୋଟେ ଉପାନ୍ତ କି ସୀମାନ୍ତ ଅଞ୍ଚଳର ଲୋକ ଯେତେବେଳେ ଚାହେଁ ଏମ୍ସ ଭଳି ବଡ଼ ବଡ଼ ଡାକ୍ତରମାନଙ୍କର, ଦିଲ୍ଲୀ ଏମ୍ସର ଜଣେ ଯିଏ HOD ଅଛନ୍ତି ଅର୍ଥୋପେଡିକ୍ସର, ତାଙ୍କର କନସଲଟେସନ ଚାହୁଁଥିଲା, ସିଏ ଦିଲ୍ଲୀ ପର୍ଯ୍ୟନ୍ତ ପଡ଼ି ପଡ଼ି ଯିବା। ଆଜି ସେମାନେ ଡ୍ରୋନ୍ ଚଲାଉଛନ୍ତି ଏବଂ ସେ ଡ୍ରୋନ୍ ଏଗ୍ରିକଲଚର ସେକ୍ଟରରେ ସାର ସିଞ୍ଚନ କରିବ, ରସାୟନ ସିଞ୍ଚନ କରିବ। ଏଗ୍ରିକଲଚର ସେକ୍ଟରରେ କ୍ରାନ୍ତି ଆସିଲା। ନାରୀ ସଶକ୍ତିକରଣ କ୍ଷେତ୍ରର ଆବଶ୍ୟକତା ନାହିଁ। ଇ ସଞ୍ଜୀବନୀ ଆପ୍ ମାଧ୍ୟମରେ 24 କୋଟି କନସଲଟେସନ ଭାରତ ବର୍ଷରେ ହେଇସାରିଛି। ଓଡ଼ିଶାରେ ପାଖାପାଖି 70ରୁ 80 ଲକ୍ଷ ଲୋକ ସିଧାସଳଖ ତାର ଫାଇଦା ଉଠେଇ ପାରିଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.